ଦୁଇଟା ମନ ପବନ ବୁଲୁଅଛି ମନେ, ଲୋହି ବିମାନ, ଲୋହି ବିମାନ ହେ ଛାଡ଼ାକେ ଛୁଇଁ ଗଗନ।
ମାରୁନ ସାମ୍ପୁଲର, ସାମ୍ପୁଲର ମାରୁନ। କଣ ଆରେ, କଣ ହଉଛି ଜାଣିଛ ନା ନାଇଁ? ପାଗଳ ନା କଣ ଯେ?
ଲବ, ଆରେ କୁଶ, ତୁମେ ଦୁହେଁ ଏମିତି ଝଗଡ଼ା କାଇଁ ହଉଛ ରେ ଧନ?
ମୁଁ ତ କହୁଛି ସୀତା ଆସିବ ବୋଲି କଣ ଇଏଟା କରିଦେବ।
ଆରେ ଧନେ, ତୁମେ ଦୁହିଁଙ୍କର ଦୋଳି ସମାନରେ ଝୁଲୁଛି ରେ ଧନେ, ସମାନରେ ଝୁଲୁଛି।
ମା, ମା, ଆମକୁ କଣ ଖାଇବାକୁ ଦିଅ ମା।
ତୁମେ କଣ ଖାଇବ? ତୁମକୁ ନିଶ୍ଚୟ ଭୋକ ଲାଗିବନି।
ମ୍ୟୁଜିକ୍ ଚଲଉନ, ମ୍ୟୁଜିକ୍ କହିବନି, ମ୍ୟୁଜିକ୍ ଚଲଉନ।
ଆସ ମୋର ମୋର ରଙ୍କୁଣି ଧନ, ମୋର ରଙ୍କୁଣି ଧନ, ଫଳ ତୋଳି ଆଣି ରଖିଛି ଦେବୀ ଖୁଆଇ ପୁଣ। ଦ୍ରାକ୍ଷା କଦଳୀ ଯେ କମଳା, ବେଲ ସେଉ ଅଙ୍ଗୁର, ବେଲ ସେଉ ଅଙ୍ଗୁର, ଦ୍ରାକ୍ଷା କଦଳୀ ଯେ କମଳା, ପାଚି ଦିଶେ ସୁନ୍ଦର। ଖାଅ ଧନ ବୋଲି ଛଡ଼ାଇ ମା ଭୁଜାଇ ଦେଲେ, ମା ଭୁଜାଇ ଦେଲେ, ଅନଥାଇ ଦେଇ ମୁଖକୁ ବନେ ବୋଇଲେ।
ମା, ଆମେ ଫୁଲ ଦୋଳିରେ ବସିବୁ।
ତୁମେ କେଉଁଆଡ଼େ ଯିବ?
ମା, ଫୁଲ ଦୋଳିରେ ବସିବୁ।
ଫୁଲ ଦୋଳିରେ ବସିବ?
ଫୋନଟା ଦଉନ ଦେଖିକି।
ଆମର ଗଳା ମାରିରେ ମୋର ରଙ୍କୁଣି ଧନ, ମୋର ରଙ୍କୁଣି ଧନ, ଦୋଳି ରଖିଅଛି ମୁହିଁରେ ଦେବୀ ଝୁଲାଇ ପୁଣ।
ଦୁହେଁ ନାଚୁଛ, ତୁମ ଗୋଡ଼ ତୁମ ହାତ ସବୁ ଦର୍ଜ ହେଇଯିବ ରେ ଧନେ। ଚାଲ ଚାଲ, ଆମେ ଆଶ୍ରମକୁ ଯିବା।
ବୋଲନ୍ତି କି ସେହି ଜଗତ ନେତା।
ମ୍ୟୁଜିକ ବଜା, ମ୍ୟୁଜିକ ଦଉନ ମ୍ୟୁଜିକ।
ଉଠ ଉଠରେ ମୋର ଗଳାର ମାଳି, ତୁମକୁ ନ ଦେଖିଲେ ହୁଏ ବାରିରେ ମୋ ଗଳା।
ଘୁରାଇ ଦେବାକୁ ଫୁଲ ଫଳ କରି।
ହେ ଭଗବାନ,
ବାବା ମତେ ମନା କଲେ।
ମୁଁ ଏମାନଙ୍କୁ କଣ ଉତ୍ତର ଦେବି? କଣ ଉତ୍ତର ଦେବି ମୁଁ?
ମୁଁ କଣ କରିଛି? ବାବା ଛଡେଇ ନେଇଗଲେ।
ଲବ, କୁଶ, ତୁମେ ଦୁହେଁ ଦେଖିଲଣି, ତୁମର ଅଜା ଆସିଲେଣି ରେ ଧନ, ତୁମର ଅଜା ଆସିଲେଣି।
ମା ଜାନକୀ, କାହିଁକି ଅଶ୍ରୁ ଗଡ଼ାଉଛୁ ମା ନୟନ ତୋହର? କୁହ ମା, କି ଅସୁବିଧା ହେଲା ମୋ ଆଶ୍ରମରେ ମା ତୋର? କାହିଁକି ନେତ୍ର ତୋର ଅଶ୍ରୁ ଗଡ଼ାଉଛୁ? ଜଗତ ଜନନୀ ତୋର ଅନ୍ତର ଜାଳିଲେ, ଜଳିଯିବ ଏ ସଂସାର ଦହନରେ।
ପିତା,
ପୋଛ ଲୁହ ତୋର ପୋଛ, ପୁତ୍ର ମୁଖ ଚାହିଁ ମାଲୋ ବନେ ସୁଖେ ରୁହ। ଜାନକୀ, ସମ୍ମୁଖେ ତ ଲବ କୁଶ କୋଟି ରାଗ ଭାଗ୍ୟ ବସେ ହୋଇଛନ୍ତି ଆଶ୍ରମେ ତପସ୍ୱୀ।
ପିତା,
ମା ଜାନକୀ, ଦେଖି ଲୁହ, ଦେଖି ଲୁହ, ସହି କି ପାରିବେ ମାଲୋ ତୁହି ଚିନ୍ତି କୁହ।
ପିତା,
କାନ୍ଦୁଛନ୍ତି ବନଲତା ପାହାଡ଼ ରାଣୀ, ଆଶୀର୍ବାଦ ଦିଅ ମାତା ତୁମ ରାଣୀ। ମା ଜାନକୀ, ଆଉ କାନ୍ଦନା ମା, ଲବକୁଶକୁ ମୋ ଦାୟିତ୍ୱରେ ଦେଇଦେ ମା, ସେମାନଙ୍କୁ ଆଶ୍ରମକୁ ନେଇ ମୋର ଶିକ୍ଷା ଲାଭ ଦେବି।
ପିତା,
ହଁ ମା, ଦିଏ ମତେ ଲବକୁଶକୁ ତୋର।
ନିଅ ପିତା।
ଆସ ଆସ ଲବକୁଶ, ଲବ କୁଶ, ଚାଲ ଯିବା ଆମେ ଆଶ୍ରମ ମଧ୍ୟକୁ, ସେଇଠାରେ ଅସ୍ତ୍ର ଶସ୍ତ୍ର ବିଦ୍ୟାମାନ ପଠନ କରିବା। ଏବେ ଚାଲ ଲବକୁଶ।
ତୁମ ଦୁହିଁକି ଯୋଉ ଜଣାଣଟି ଦେଇଥିଲି କାଲି ଘୋଷିଛ? ଆରେ ସତରେ କହୁଛ, ମିଛ କହୁନ ତ? ସମସ୍ତଙ୍କୁ ଶୁଣାଇ ପାରିବ? ଆଉ ଗାଇକି ଶୁଣାଇ ପାରିବ?
ହଁ।
ବଡ଼ ବଟିରେ କୁହ, ଶଳା ବଗୁଲିଆଟା ତୁ, ଚଗଲାଟା କୁହ।
ଅଜା, ବୋଲିଦବୁ।
ବୁଝିଲବ?
ହଁ ଅଜା।
ଦେଖେଇ ଟିକେ ଗାଇକି ଶୁଣେଇଲ, ଶୁଣିବା।
ହଁ ଅଜା। ଗାରେ ମନ ରାମ ନାମ ନାରାୟଣ ଗାରେ ମନ, ଭଜ ସୀତା ରାମ ଯତନରେ ମନ,
ବାহ ବାହ ବାହ।
ସେ ନାମ ଅମୃତ ସମାନ ଗାରେ ମନ। ଜୟ ଜୟ ଜନାର୍ଦ୍ଦନ ଆହେ ପାପ ମୋଚନ, ସେ ନାମ ଅମୃତ ସମାନ ଯେଉଁ ନାମ ଧରି ସଙ୍ଗେ ସମୁଦ୍ର ଡେଇଁଲା ଲଙ୍କା ସେ ନାମ କର ହେ କୀର୍ତ୍ତନ।
ବାହ ବାହ ଲବକୁଶ, ମୁଁ ତ ଭାବିଥିଲି ତୁମେ କିଛି ନୁହଁ, ହେଲେ ତମେ ଦୁଇଟା ସୁନା ମୁଣ୍ଡା। ଆସ ଆସ, ଆସିବ ପାଖକୁ ଆସ। ଶଳା ଭଲ ଲାଗୁନି ତମର। ହଉ, ଏବେ ପ୍ରଥମେ ଆମେ ଆଜି ଅସ୍ତ୍ରଶସ୍ତ୍ର ଧାରଣ କରିବା, ଅସ୍ତ୍ରବିଦ୍ୟା ଶିଖିବା। ହଉ, ପ୍ରଥମେ କିଏ ଶିଖିବ? ରୁହ, ତୁମେ ଝରକା ଲାଗିଛ। ଲବ ହେଲା ବଡ, ଲବ ଆଗ ଶିଖୁ, ତୁ ବସିକି ଦେଖ, ତାପରେ ତୁ ଶିଖିବୁ। ଲବ ଧର, ଆମେ ପ୍ରଥମେ ଅସ୍ତ୍ରବିଦ୍ୟା ଶିଖିବା। ଧର, ମୁଁ କେମିତି ଧରିଛି? ଶଳା ବଗୁଲିଆ ତୁ। ଆଉ ଶଳା ମୁଁ କେମିତି ଧରିଛି?
ଏମିତି ଧରିଛ।
ତମ ଗାଁ ଧରିଥିଲା ମୂର୍ଖ, ଏମିତି।
ଏ ଅଜା, ପିଲାମାନେ ତାଙ୍କୁ ଟିକେ ବତେଇ ଦିଅ।
ହଁ, ବତଉଛି ବତଉଛି, ଧର। ଲବ, ଏବେ ପ୍ରସ୍ତୁତ ଅଛ ତ? ବାସ୍।
ମାରିଦେବୁ ନା କଣ ରେ? ଆରେ ଦାଢି କାଟିଦେବୁ ତୁ? ତ ସାହସ ହେଲାଣି। ଶଳା ମୋରି ଖାଉଛୁ, ଶଳା ମତେ ଖାଲି ମାରିବୁ କାହାକୁ? ହଉ, ତୁ ଶଳା ଯିବ। ହଉ କୁଶ, ତୁ ଆ। ଓହୋ, ଶଳା ପ୍ରାଣ ନେଇଯିବ। ଓହୋ, ଶଳା ତୁ ନ ପାଇଲେ ମାରିବୁ ଶଳା ମତେ।
ଅଜା, ତମ ପେଟରୁ ଡାଲି ଭାତ ସବୁ କାଢିଦେବି।
ଓହୋ।
ଅରୁଆ ଡାଲମା କାଢିକି ତରକାରୀ କରିଦେବି।
ଆରେ ଶଳାଟି ମାଣ୍ଡିଆ ଯାଉ ଖୁଆଇଥିବ ଯେ ଝାଡ଼ା ନବ ସିଏ। ଶଳା ଆଶ୍ରମ ରହି ମୋର ଖାଇଲ, ଶଳା ମତେ ମାରିବନି, ମୋ ଦାଢି କାଟିଲେ ମାରିବ କାହାକୁ? ଶଳା ବିଛୁଆ ଟିକେ ବଗୁଲିଆ ତୁ ଯୋଡ଼ାକ ଭାଇ ନବ, ତମକୁ ପାରି ହବନି। ହଉ ଲବ, ତୁ ଟିକେ ବସ୍, ଧନୁ ବିଦ୍ୟା ଶିଖିବା। ତୁ ତୁ ପ୍ରଥମା। କୁଶ, ଏଇଟା ଧନୁ, ଏଇଟା ଶର। ହଁ, ଧନୁ ଦେହରେ ଶର ଗୁଣ ଦିଆଯିବ। ଦେଖ, ଧରିଛୁ, ଠିକ ଧରିଛୁ ତ? ଦେଖାଇ। ଆଚ୍ଛା, ମୁଁ କେମିତି ଧରିଛି? କେତେ ସମୟ ବୁଝେଇ ହବନି। ଆଉ ଶହେ ପାଖକୁ ପାଖକୁ। ଏଇଟା ଧର। ଆବେ ଶଳା ମୂର୍ଖ, ଏମିତି ତ ହେଲା। କୁଶ, ଏଇ ଦେଖିପାରୁଛୁ କୁଶ, ବଡ ବଟ ବୃକ୍ଷ ଦେଖିପାରୁଛୁ? ଏଇ ଯୋଉ ନାଲି ଫଳଟି ସେ ଦେଖିଛି, ଯୋଉ ଫଳଟିକି ମା ଲକ୍ଷ୍ୟ କରି ମାର, ଲକ୍ଷ୍ୟ ଭେଦରେ ଫଳଟି ଖସିବ। ଲକ୍ଷ୍ୟ ଠିକ ନାହିଁ। ଲବ ଆସ।
ହେଲା। ଦେଖ ଏ ଗଛକୁ ଠିକ ଲକ୍ଷ୍ୟ କରିବା। ଏ ତୁ ଅନ୍ତେ ଶୁଣା ଯାବେ ଅପୂର୍ବ ଚରିତା। ସବୁ କରେ ସାଇତ ପବନ। ଅସ୍ତ୍ର ଶସ୍ତ୍ର ବିଦ୍ୟା ସବୁ ଶିକ୍ଷା ଦେ। ଦେଖିବା ଲଲିତ ବର ଆନନ୍ଦ ହୋଇ। ଦେଖିବା ଲଲିତ ବର ଆନନ୍ଦ ହୋଇ। ଦୁଇ ଭାଇ ହସ୍ତେ ଧନୁଶର ଦେଲେ। ଏବେ ଯାଅ ତିନି ପୁରେ ପ୍ରିୟ ବୋଲାଅ। ଏବେ ଯାଇ ତିନି ପୁରେ ପ୍ରିୟ ବୋଲାଅ। କୁଶ ନର ସୁର ଗନ୍ଧର୍ବ କିନ୍ନର କେହି ହେଲେ ନ ହେବେ ତୁମ ସରି କେବେ। ଏବେ ଯାଅ।